ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା ସୁନା ଚଢ଼େଇ। ପରିବେଷଣ ପରଶୁରାମ ବେହେରା। ବୁଢ଼ାଟିଏ ବୁଢ଼ୀଟିଏ ଭାରି ଗରିବ। ବୁଢ଼ା ନିତି ଯାଏ କାଠ କାଟି, ବୁଢ଼ୀ ବସି ପତର ସିଏଁ। ଦୁଃଖ ସୁଖେ ଚଳିଯାଆନ୍ତି ଦୁହେଁ। ଦିନେ ବୁଢ଼ା ବଣସାରା ବୁଲି ବୁଲି ଶୁଖିଲା କାଠ ଖଣ୍ଡିଏ ପାଇଲା ନାହିଁ। ମନ ଦୁଃଖରେ ଫେରୁଛି। ଦେଖିଲା ଗୋଟେ ସୁନା ରଙ୍ଗର ଚଢ଼େଇ କାନକୋଳି କଣ୍ଟାରେ ଲାଗି ଛଟପଟ ହେଉଛି। ବୁଢ଼ାକୁ ଦେଖି ସେ ବିକଳ ହୋଇ କହିଲା, ବୁଢ଼ା ମଉସା, ମୋତେ ଯଦି ଏ କଣ୍ଟାରୁ ଟିକେ ମୁକୁଳେଇ ଦିଅନ୍ତ, ମୁଁ ତୁମକୁ ଏମିତି ବର ଦିଅନ୍ତି ତୁମେ ଧନୀ ହୋଇଯାଆନ୍ତ, ଆଉ ତୁମ ଗାଁ ଲୋକ ବି ସେଇମିତି ଧନୀ ହୋଇଯାଆନ୍ତେ। ବୁଢ଼ା କେବେ ତା ଜୀବନରେ ସୁନା ରଙ୍ଗର ଚଢ଼େଇ ଦେଖିନଥିଲା କି ଚଢ଼େଇ ଏମିତି ମଣିଷ ପରି କଥା କୁହନ୍ତି ଶୁଣି ନଥିଲା। ସେ ଆବାକ ହେଲା। ବୁଢ଼ା ଥିଲା ଭାରି ସରଳ। ସେ ସୁନା ଚଢ଼େଇକି କହିଲା, ନା ନା, ମୋର ବର ଲୋଡ଼ା ନାହିଁ। ମୁଁ ତୋତେ କଣ୍ଟାରୁ ମୁକୁଳେଇ ଦେଉଛି, ତୁ ନୀଳ ଆକାଶକୁ ଉଡ଼ିଯା, ସେତିକିରେ ମୁଁ ଖୁସି। ତାପରେ ବୁଢ଼ା ଘରକୁ ଫେରି ଆସିଲା। ବୁଢ଼ୀକି ସବୁ କଥା କହିଲା। ବୁଢ଼ୀ ଥିଲା ଭାରି ଲୋଭୀ। ସେ ବୁଢ଼ା ଉପରକୁ ଖପା ହୋଇ କହିଲା, ହୋଇ ହେ, ତୁମେ ଏଡ଼େ ବୋକା! ସୁନା ଚଢ଼େଇ କହୁଥିଲା ଯଦି ତୁମେ ତାଠାରୁ କିଛି ମାଗିଲ ନାହିଁ କାହିଁକି? ଯା ଏଇ ଲାଗେ ତାକୁ କହିବ ସେ ଆମକୁ ଘର ଖଣ୍ଡିଏ ତୋଳି ଦେଉ। ବୁଢ଼ା ପୁଣି ବଣକୁ ଗଲା। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ପହଞ୍ଚି ତାକୁ ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଘରଟିଏ ଲୋଡ଼ା ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କୋଉଠି ଥିଲା ଫୁର୍ କିନା ଉଡ଼ି ଆସିଲା ଆଉ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଘର ସୁଖ। ଏକାମୁହାଁ ହୋଇ ବୁଢ଼ା ଘରକୁ ଫେରି ଆସିଲା। ଦେଖିଲା ସତକୁ ସତ ତା କୁଡ଼ିଆ ବଦଳରେ ଠିଆ ହୋଇଛି ଗୋଟିଏ ବଢ଼ିଆ ଘର। ଘର ଆଗରେ ଛୋଟ ବଗିଚା, ବଗିଚାରେ ନାନା ଜାତିର ଫୁଲ। ବୁଢ଼ୀ ଚଉକି ଉପରେ ବସିଛି। ପୁଣି ତାର ଗୋଟିଏ ଘରକୁ ତା ପଡ଼ୋଶୀମାନଙ୍କର ବି ତାରି ପରି ଘରଟିମାନ ହୋଇଯାଇଛି। ବୁଢ଼ୀ ଖାଲି ରାଗରେ ଜଳୁଛି। ବୁଢ଼ାକୁ ଦେଖିବା ମାତ୍ରେ ସେ ପାଟି କରି ଉଠିଲା, ମୁଁ ତୁମକୁ ଆମ ପାଇଁ ଘରଟିଏ ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ପାଇଁ ଘର ମାଗିଲ କାହିଁକି? ମୋର ଆଉ ପତର ସିଇଁବାରେ ଇଚ୍ଛା ନାହିଁ। ଏଥର ଯା, ତୁମେ ଚଢ଼େଇକି କହିବ ସେ ଆମ ଘରକୁ ଟଙ୍କା ପଇସାରେ ଭରିଦେଉ। ବୁଢ଼ୀକୁ ବୁଢ଼ାର ପ୍ରାଣରେ ଡର। ସେ ପୁଣି ଫେରିଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଟଙ୍କା ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସିଲା ଓ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଟଙ୍କା ସୁଖ। ବୁଢ଼ା ତରବର ହୋଇ ଘରକୁ ବାହୁଡ଼ିଲା। ଦେଖିଲା ସତକୁ ସତ ତା ଘରଟି ଟଙ୍କା ପଇସାରେ ଭରି ଯାଇଛି। ସେ ପୁଣି ଆଶ୍ଚମ୍ବିତ ହେଲା। ତା ଘରେ ଯେତିକି ଟଙ୍କା, ତା ପଡ଼ୋଶୀମାନଙ୍କ ଘରେ ବି ସେତିକି ଟଙ୍କା। ବୁଢ଼ୀର ଦେହରେ ବେକରେ ସୁନା ଗହଣାରେ ଛାଇ ହୋଇ ଯାଇଥିଲା। ବୁଢ଼ା ପଚାରିଲା, ଏଥର ମନ ମାନିଲା ତ? ବୁଢ଼ୀ ରାଗରେ ଗର୍ଜି ଉଠି କହିଲା, ମୁଁ ତୁମକୁ ଆମ ପାଇଁ ଟଙ୍କା ପଇସା ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ଲାଗି ମାଗିଲ କାହିଁକି? ଯାହା ହେବାର ହେଲାଣି, ଯଦି ଭଲ ଦଶା ଅଛି ଏଥର ଯା, ତୁମେ ଚଢ଼େଇକି କହିବ ସେ କେବଳ ଆମକୁ ଗୋଟିଏ ଭଲ ଦୁଧିଆଳି ଗାଈ ଦେବ। ବୁଢ଼ା ଆଉ କ'ଣ କରେ, ପୁଣି ଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଗାଈ ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦୟା କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁରକିନା ଉଡ଼ି ଆସି କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଗାଈ ସୁଖ। ବୁଢ଼ା ଏବେ ଖୁସି ହୋଇ ଘରକୁ ଧାଇଁଲା। ସତକୁ ସତ ତା ଦୁଆର ମୁହଁରେ ବନ୍ଧା ହୋଇଛି ଗୋଟିଏ ଦୁଧିଆଳି ଗାଈ। ବୁଢ଼ୀ ବସି କ୍ଷୀର ଦୁହୁଁଛି। ବୁଢ଼ା ପୁଣି ଆଶ୍ଚମ୍ବିତ ହେଲା।
କେବଳ ଏକା ତାଙ୍କ ଘରେ ନୁହଁ, ତାଙ୍କ ପଡ଼ୋଶୀମାନଙ୍କ ଘରେ ବି ଗୋଟିଏ ଲେଖାଏଁ ଗାଈ ବନ୍ଧା ହୋଇଛି। ବୁଢ଼ାକୁ ଦେଖିବା ମାତ୍ରେ ବୁଢ଼ୀ ପୁଣି ଖପା ହୋଇ କହିଲା, ମୁଁ ତୁମକୁ ଆମ ଲାଗି ଗାଈ ମାଗିବାକୁ କହିଥିଲି, ତୁମେ ପୁଣି ପଡ଼ୋଶୀମାନଙ୍କ ପାଇଁ ଗାଈ କାହିଁକି ମାଗୁଥିଲ? ସେମାନେ ଆମ ପରି ସୁଖରେ ରହିବେ ସେ କଥା ହେବନି। ଯା, ଚଢ଼େଇକି ପୁଣି କହିବ, ସେମାନଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଉ, ଆଉ ଆମର ଏଇ ଘରଟା ଗୋଟିଏ ବଢ଼ିଆ କୋଠା ହୋଇଯାଉ। ବୁଢ଼ୀକୁ ଏକଥାରେ ବାଧା ଦେବା ପାଇଁ ବୁଢ଼ାର ସାହସ ହେଲା ନାହିଁ। ସେ ପହିଲେ ଥତମତ ହେଉଥିଲା। ଏବେ ବୁଢ଼ୀ କଥା ନ ମାନି ଉପାୟ କ'ଣ? ସେ ପୁଣି ଏଥର ବଣକୁ ଫେରିଗଲା। ଯେଉଁଠି ସୁନା ଚଢ଼େଇକି ଦେଖିଥିଲା, ସେଇଠି ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ବୁଢ଼ୀ ମୋ ଯାଉଛି ହିଂସାରେ ଜଳି, ପଡ଼ିଶା ଘରକୁ ଦେ ତୁ ଜାଳି। କୋଠା ହେଉ ଏକା ଆମରି ଘର, ଚଢ଼େଇ ଏଥିକୁ ବିଚାର କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ ଆଉ କିଛି କହିଲାନି। ସେ ଫୁର୍କିନା ଉଡ଼ି ଉଡ଼ି ବଣ ଭିତରେ ଲୁଚିଗଲା। ବୁଢ଼ା ଗାଁକୁ ଫେରିଆସି ଦେଖିଲା, ତାଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ମାତ୍ର ତା ସାମ୍ନାରେ ପଡ଼ୋଶୀମାନଙ୍କର ସୁନ୍ଦର ଘରଟିମାନ ଠିଆ ହୋଇଛି। ବୁଢ଼ାକୁ ଦେଖିଲା କ୍ଷଣି ସେ କାନ୍ଦି କାନ୍ଦି କହିଲା, ମୋରି ଭୁଲ ପାଇଁ ଆମେ ଆଜି ପୁଣି ଦାଣ୍ଡରେ ଭିକାରୀ ହୋଇଗଲୁ। ଅନ୍ୟର ସୁଖଶ୍ରୀ ସହି ନପାରି ମୁଁ ନିଜର ସୁଖ ସଂସାରକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।